ଆଉ ଯୁଦ୍ଧ ଜାହାଜ ନିର୍ମାଣ କରିବା ପାଇଁ ଆମକୁ ଅନ୍ୟ କୌଣସି ଦେଶ ଉପରେ ନିର୍ଭର କରିବା ପାଇଁ ପଡ଼ିବନି। ଭାରତ ଆତ୍ମନିର୍ଭର ହୋଇସାରିଛି। ସୁରକ୍ଷିତ ଭାରତର କଥା କହୁଥିଲେ, ବିକଶିତ ଭାରତର କଥା କହୁଥିଲେ ଏବଂ ଏଇ ତିନିଟି ଯୁଦ୍ଧ ଜାହାଜ ନୌସେନାରେ ସାମିଲ ହେବା ପରେ ନୌସେନାର ଶକ୍ତି ମଧ୍ୟ ବଢିଛି। ଏବଂ କେମିତି ଏ ଆତ୍ମନିର୍ଭର ଭାରତ, ବିକଶିତ ଭାରତ ଏବଂ ସୁରକ୍ଷିତ ଭାରତ ବୋଲି କୁହାଯାଉଛି ଏବଂ କଣ ବିଶେଷତା ରହିଛି ଏଇ ତିନିଟି ଯୁଦ୍ଧ ଜାହାଜର, କାହିଁକି ଶତ୍ରୁପକ୍ଷ ଏଇ ତିନିଟି ଜାହାଜକୁ ନେଇ ଭୟ କରିବାର ଆବଶ୍ୟକତା ରହିଛି, ତାର ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ପ୍ରଥମେ ଆଇଏନ୍ଏସ୍ ଦୁନାଗିରିର ତଥ୍ୟ ଆମେ ଜାଣିବା ଯେ କଣ ବିଶେଷତା ରହିଛି ଏଇ ଜାହାଜର। ଆଇଏନ୍ଏସ୍ ଦୁନାଗିରି କେବଳ ଏକ ଯୁଦ୍ଧ ଜାହାଜ ନୁହେଁ, ବରଂ ଏହା ହେଉଛି ଭାରତର ସାମୁଦ୍ରିକ ଶକ୍ତି, ସ୍ୱଦେଶୀ ପ୍ରଯୁକ୍ତି ଆଉ ଆତ୍ମନିର୍ଭର ପ୍ରତିରକ୍ଷା କ୍ଷମତାର ଗୋଟେ ବଡ଼ ପ୍ରତୀକ ବୋଲି କୁହାଯାଉଛି। ଏବଂ କଣ ଆର ବିଶେଷତା ବା କଣ କ୍ଷମତା ରହିଛି? ଆଇଏନ୍ଏସ୍ ଦୁନାଗିରି ହେଉଛି ପ୍ରୋଜେକ୍ଟ 17A ବା ନୀଳଗିରି କ୍ଲାସର ଇଏ ହେଉଛି ପଞ୍ଚମ ଜାହାଜ। ତା ସହିତ ସ୍ୱଦେଶୀ ଭାବେ ନିର୍ମିତ ହୋଇଛି। ଯେମିତି ଆପଣ କହୁଥିଲେ ଯେ ପାଖାପାଖି 75% ଯୋଉ ଯନ୍ତ୍ର ବିଶେଷ ଲାଗିଛି, ଏ ସବୁ କିଛି ଭାରତରେ ନିର୍ମାଣ କରାଯାଇଛି, ଯୋଉ କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହୁଥିଲେ, ସ୍ୱଦେଶୀ ଭାବେ ନିର୍ମିତ ହୋଇଛି ଆଇଏନ୍ଏସ୍ ଦୁନାଗିରି। ସେଭଳି ଏଇ ଜାହାଜ, ଯୁଦ୍ଧ ଜାହାଜର ଲମ୍ବ ପ୍ରାୟ 149 ମିଟର ରହିଛି ଏବଂ ଏହାର ବିସ୍ଥାପନ କ୍ଷମତା ଯଦି ଆପଣ ଦେଖିବେ, 6670 ଟନ୍ ରହିଛି ଏହାର ବିସ୍ଥାପନ କ୍ଷମତା। ସେଭଳି ଆର ଯଦି ଆମେ ଦେଖିବା ଶକ୍ତିଶାଳୀ ଅସ୍ତ୍ର ପ୍ରଣାଳୀ କଣ, ବହୁମୁଖୀ ଯୁଦ୍ଧ କ୍ଷମତା ରହିଛି ଏଇ ଯୁଦ୍ଧ ଜାହାଜ ବା ଆଇଏନ୍ଏସ୍ ଦୁନାଗିରିର। ସମୁଦ୍ର, ଆକାଶ, ତା ସହିତ ଜଳ ତଳେ ମଧ୍ୟ ଏ ତିନୋଟି କ୍ଷେତ୍ରରେ ଯୁଦ୍ଧ କରିବାର କ୍ଷମତା ଆଇଏନ୍ଏସ୍ ଦୁନାଗିରି ପାଖରେ ରହିଛି। ଶତ୍ରୁପକ୍ଷଙ୍କୁ ଚକମା ମଧ୍ୟ ଦେଇପାରିବ। ସେଭଳି ବ୍ରହ୍ମୋସ ମିସାଇଲ, ତା ସହିତ ଆଣ୍ଟି ସବମେରିନ୍ ଟର୍ପେଡୋ ଏବଂ ଅନ୍ୟାନ୍ୟ ଆଧୁନିକ ଯୁଦ୍ଧ ସାମଗ୍ରୀର ମଧ୍ୟ ସଜ୍ଜିତ ହୋଇଛି ଆଇଏନ୍ଏସ୍ ଦୁନାଗିରି। ଶକ୍ତିଶାଳୀ ଅସ୍ତ୍ର ପ୍ରଣାଳୀ ମଧ୍ୟ ଆଇଏନ୍ଏସ୍ ଦୁନାଗିରିର କ୍ଷମତା ମଧ୍ୟ ରହିଛି। ଯୁଦ୍ଧପୋତରେ ରହିଛି ଅତ୍ୟାଧୁନିକ ସେନ୍ସର ଏବଂ ରାଡାର ବ୍ୟବସ୍ଥା ମଧ୍ୟ ରହିଛି ଏବଂ ଇଏ ହେଉଛି ଆଇଏନ୍ଏସ୍ ଦୁନାଗିରିର ବିଶେଷତା ଆପଣ ଦେଖୁଥିଲେ। ବର୍ତ୍ତମାନ ସମୟରେ ଯଦି ଆଇଏନ୍ଏସ୍ ଆଗ୍ରୟକୁ ନେଇକି ଆଲୋଚନା କରିବା, ଆଇଏନ୍ଏସ୍ ଆଗ୍ରୟ ହେଉଛି ଭାରତୀୟ ନୌସେନାର ଗୋଟେ ସାଇଲେଣ୍ଟ କିଲର ବା ସାଇଲେଣ୍ଟ ହଣ୍ଟର ବୋଲି କୁହାଯାଏ, ଯାହା ଉପକୂଳ ଜଳସୀମାରେ ଲୁଚିଥିବା ଶତ୍ରୁ ପାଣିବୁଡ଼ା ଜାହାଜ ପାଇଁ ଗୋଟେ ବଡ଼ ବିପଦ ବୋଲି କୁହାଯାଉଛି। ଏବଂ କାହିଁକି ଆକୁ ସାଇଲେଣ୍ଟ ହଣ୍ଟର ବୋଲି କୁହାଯାଉଛି, ତାର ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ। ଆଇଏନ୍ଏସ୍ ଆଗ୍ରୟ ହେଉଛି ଭାରତୀୟ ନୌସେନାର ସାଇଲେଣ୍ଟ ହଣ୍ଟର। କଣ ପାଇଁ ସାଇଲେଣ୍ଟ ହଣ୍ଟର କୁହାଯାଉଛି, କଣ ଆର କାର୍ଯ୍ୟ, ଯେ କଣ ପାଇଁ ଆକୁ ବିକଶିତ ବା ନିର୍ମାଣ କରାଯାଇଛି? ଆର୍ନାଲା କ୍ଲାସର ଇଏ ହେଉଛି ପଞ୍ଚମ ଅତ୍ୟାଧୁନିକ ଜାହାଜ ଏବଂ ଶତ୍ରୁର ପାଣିବୁଡ଼ା ଜାହାଜକୁ ଚିହ୍ନଟ ଆଉ ନିଷ୍କ୍ରିୟ କରିବାର କ୍ଷମତା ଆଇଏନ୍ଏସ୍ ଆଗ୍ରୟ ପାଖରେ ରହିଛି। ପାଣିର ଯେତେ ତଳେ ଶତ୍ରୁର ଜାହାଜ ଯାଉଥାଉ, ଇଏ ତାକୁ ରାଡାର ବ୍ୟବସ୍ଥାରେ ଇଏ ତାକୁ ଚିହ୍ନଟ କରିପାରିବ, ତାକୁ ନିଷ୍କ୍ରିୟ କରିବାର କ୍ଷମତା ମଧ୍ୟ ଏଇ ଯୁଦ୍ଧ ଜାହାଜ ପାଖରେ ରହିଛି। ସବୁଠୁ ବଡ଼ କଥା ଯେ ଅଳ୍ପ ଗଭୀରତା ବିଶିଷ୍ଟ ସମୁଦ୍ର ଅଞ୍ଚଳରେ କାର୍ଯ୍ୟ ମଧ୍ୟ କରିପାରେ, ଯାହାକୁ ଆମେ କହୁଛୁ ଯେ ଉପକୂଳ ଜଳସୀମାରେ ଯୋଉ ଜାହାଜ ଗୁଡ଼ିକ ଶତ୍ରୁ ପକ୍ଷରେ ରହିଥିବ, ତାକୁ ଇଏ ଚିହ୍ନଟ କରିପାରିବ। ଏବଂ ଲମ୍ବ ଯଦି କହିବେ 77 ମିଟର ରହିଛି ଆଉ ଆର ବିସ୍ଥାପନ କ୍ଷମତା ପ୍ରାୟ 900 ଟନ୍ ବୋଲି ମଧ୍ୟ କୁହାଯାଉଛି। ଇଏ ହେଉଛି ଆଇଏନ୍ଏସ୍ ଆଗ୍ରୟର। ଆପଣ ଦେଖୁଥିଲେ ଏଇ ଯୁଦ୍ଧ ଜାହାଜରେ ଅତ୍ୟାଧୁନିକ ସୋନାର ସିଷ୍ଟମ ମଧ୍ୟ ରହିଛି, ଯାହାର ହେଉଛି ସବୁଠୁ ବଡ଼ ବିଶେଷତା। ସେଭଳି ଆପଣ ଆଇଏନ୍ଏସ୍ ସଂଶୋଧକ କଥା ଯଦି ଆପଣ କହିବେ, ଆପଣ ବନ୍ଧୁକ ଏବଂ ମିସାଇଲ ନୁହେଁ, ବରଂ ସମୁଦ୍ରର ରହସ୍ୟକୁ ଇଏ ଉନ୍ମୋଚନ କରିବ, ଯୋଉ ହାଇଡ୍ରୋସିକ୍ ମ୍ୟାପିଂ କଥା ମଧ୍ୟ କୁହାଯାଏ, ତା ସହିତ ସୁରକ୍ଷିତ ନୌ ଚଳାଚଳ, ତା ସହିତ ଭାରତର ସାମୁଦ୍ରିକ କୌଶଳକୁ ମଧ୍ୟ ସଶକ୍ତ କରିବା ପାଇଁ ଏହି ଅତ୍ୟାଧୁନିକ ଗବେଷଣା ଜାହାଜକୁ ନିର୍ମାଣ କରାଯାଇଛି। କାହିଁକି ୟାକୁ ଗବେଷଣା ଜାହାଜ ବୋଲି କୁହାଯାଉଛି, ସେ ସମ୍ପର୍କିତ ତଥ୍ୟ ମଧ୍ୟ ଦେଖିବା। ଆଇଏନ୍ଏସ୍ ସଂଶୋଧକ ହେଉଛି ଏକ ହାଇଡ୍ରୋଗ୍ରାଫିକ ସର୍ଭେ ଜାହାଜ। ଏହି ହାଇଡ୍ରୋଗ୍ରାଫିକ ସର୍ଭେ କଣ, ସେ ସମ୍ପର୍କରେ ମଧ୍ୟ ଜାଣିବା ଯେ ମୁଖ୍ୟ କାମ ହେଉଛି ସମୁଦ୍ର ତଳର ମାନଚିତ୍ରକୁ ପ୍ରସ୍ତୁତ କରିବା ଏବଂ ନୌପଥକୁ ଚିହ୍ନଟ କରିବା ବା ବନ୍ଦର ଅଞ୍ଚଳର ସର୍ଭେ କରିବା ହେଉଛି। ଆକୁ ସେଥିପାଇଁ ବିକଶିତ କରାଯାଇଛି ବା ନିର୍ମାଣ କରାଯାଇଛି ଆଇଏନ୍ଏସ୍ ସଂଶୋଧକକୁ, ଯୋଉଥିପାଇଁ ଆକୁ କୁହାଯାଉଛି ହାଇଡ୍ରୋଗ୍ରାଫିକ ସର୍ଭେ। ଅର୍ଥାତ୍ ଇଏ ସମୁଦ୍ର ତଳର ମାନଚିତ୍ରକୁ ପ୍ରସ୍ତୁତ କରିବ, ନୌପଥକୁ ଚିହ୍ନଟ କରିବ, ତା ସହିତ ବନ୍ଦର ଯୋଉ ଅଞ୍ଚଳ ଗୁଡ଼ିକ ରହିଛି ତାକୁ ମଧ୍ୟ ଇଏ ସର୍ଭେ କରିବ। ଏହାକୁ ଏକ ଭାସମାନ ସାମୁଦ୍ରିକ ପରୀକ୍ଷାଗାର ବୋଲି ମଧ୍ୟ କୁହାଯାଏ ଆଇଏନ୍ଏସ୍ ସଂଶୋଧକକୁ। ଯେମିତି ଆମେ ଆଲୋଚନା କରୁଥିଲୁ ଯେ ସମୁଦ୍ର ତଳେ ଯୋଉ ତଥ୍ୟ ରହିଛି ତାକୁ ଇଏ ସଂଗ୍ରହ କରିବ ଏବଂ ତାର ସବୁ ନିରୀକ୍ଷଣ ମଧ୍ୟ କରିବ। ଆକୁ ଆପଣ ଗୋଟେ ଭାସମାନ ଲାବୋରେଟୋରୀ ମଧ୍ୟ କହିପାରିବେ ଯେ ସବୁ ପରୀକ୍ଷା ନିରୀକ୍ଷା ଏଥିରେ ମଧ୍ୟ ହୋଇପାରିବ। ତା ସହିତ ଏଥିରେ ହେଲିପ୍ୟାଡ ମଧ୍ୟ ରହିଛି ଏବଂ ହାଲ ଧ୍ରୁବ ପରି ହେଲିକପ୍ଟର ମଧ୍ୟ ଏଥିରେ ଅପରେଟ କରିପାରେ, ଯୋଉ କଥା ଆମେ କରୁଥିଲୁ ଯେ ହେଲିକପ୍ଟର ଚାଳନା କ୍ଷମତା ମଧ୍ୟ ଆଇଏନ୍ଏସ୍ ସଂଶୋଧକ ପାଖରେ ମଧ୍ୟ ରହିଛି। ତା ସହିତ ଏହାର ଲମ୍ବ ଯଦି ଆପଣ ଦେଖିବେ 110 ମିଟର ଏବଂ ବିସ୍ଥାପନ କ୍ଷମତା ପ୍ରାୟ 3400 ଟନ୍ ମଧ୍ୟ ରହିଛି ଆଇଏନ୍ଏସ୍ ସଂଶୋଧକର। ଏହି ତିନିଟି ଯୁଦ୍ଧ ଜାହାଜକୁ ଆଜି ଦେଶ ପାଇଁ ସମର୍ପିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୋଉ କଥା ଆମେ ଆଲୋଚନା ମଧ୍ୟ କରୁଥିଲେ ଯେ ଆତ୍ମନିର୍ଭର ଭାରତର ଇଏ ହେଉଛି ଗୋଟେ ବଡ଼ ପରିଚୟ, କାରଣ ଯେମିତି ଆପଣ ପୂଜା କହୁଥିଲେ ଯେ 75ରୁ 80% ଯୋଉ ଯନ୍ତ୍ରାଂଶ ଗୁଡ଼ିକ ଲାଗିଛି ତାହା ଭାରତରେ ମଧ୍ୟ ନିର୍ମାଣ କରାଯାଇଛି, ଯୋଉଥିପାଇଁ ଏହି ତିନିଟି ଯୁଦ୍ଧ ଜାହାଜ ନୌସେନାରେ ସାମିଲ ହେବା ଭାରତୀୟ ନୌସେନାର ଶକ୍ତିକୁ ବଢ଼ାଉଛି।
ଅଧିକ ସଶକ୍ତ କରିଛି ଏବଂ ବଳ ଦେଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ, ମୁକେଶ।